ଓଡ଼ିଶା ମାଟିର ଗୌରବ ସନମାନରେ ଆଜି ଆପଣ ସମ୍ମାନିତ, କେତେ ଖୁସି ଲାଗୁଛି ଏହି ସମ୍ମାନଟି ପାଇଁ?
ଦେଖନ୍ତୁ ଆଜ୍ଞା, ଗୋଟେ କଳାକାର ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ସମ୍ମାନ ପାଇବା କି ଗୋଟେ ଷ୍ଟେଜ୍ରେ ଗୋଟେ ପରଫର୍ମାନ୍ସ କଲାବେଳେ ଅଡ଼ିଏନ୍ସ ମାନଙ୍କର ତାଳି, ସେଇଟା ଗୋଟେ କଳାକାର ପାଇଁ ହେଉଛି ସବୁଠାରୁ ବଡ଼ ଜିନିଷ। ଲକ୍ଷେ ଟଙ୍କା ଦେଲେ ଗୋଟେ କଳାକାରକୁ ଯେଉଁ ଖୁସି ମିଳେନି, କିନ୍ତୁ ଗୋଟେ ଷ୍ଟେଜ୍ରେ ଗୋଟେ କଳାକାର ଯେତେବେଳେ ପରଫର୍ମ କରିଥାଏ, ଦର୍ଶକମାନଙ୍କର ଯେତେବେଳେ ତାଳି ମାଡ଼ ହୁଏ, ସେତେବେଳେ ଗୋଟେ କଳାକାରକୁ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ସେମିତି ମୋତେ ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଓଡ଼ିଶା ଗୌରବ ସମ୍ମାନ 2024ରେ ମୋତେ ଗୋଟେ ନେଗେଟିଭ୍ ଆକ୍ଟର ହିସାବରେ ସମ୍ମାନିତ କରିଥିବାରୁ ଅଗସ୍ତ୍ୟ ଚଳଚ୍ଚିତ୍ର ପାଇଁ। ଆଉ ସବୁଠାରୁ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି ଆମର ଧୀରେନ ଭାଇକି, ଯିଏ ଏଇ ପ୍ରୋଗ୍ରାମଟାକୁ ଆରେଞ୍ଜମେଣ୍ଟ କରିଛନ୍ତି। ତା ସହିତ ଲଲାଟ, ସାନ ଭାଇ ଲଲାଟକୁ, ଯିଏ ମୋତେ ଇନଭାଇଟ୍ କରିଛି। ଧୀରେନ ଭାଇ, ଲଲାଟ ଭାଇମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଆପଣ
ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କର, ମା ବାପାଙ୍କର ଆଶୀର୍ବାଦ। ଚେଷ୍ଟା ତ ମୁଁ ଛୋଟବେଳୁ କରୁଥିଲି, କିନ୍ତୁ ଲୋକମାନେ ଯେବେ ଆଦୃତ ବା ଆଶୀର୍ବାଦ କଲେ, ତାପରେ ଗୀତ ହିଟ୍ ହେଲା। ସେଥିପାଇଁ ମୋ ଅଡ଼ିଏନ୍ସ ମାନେ, ମୋ ଭିଉଅର୍ସ ମାନେ ମୋର ଭଗବାନ।
ଯେତେବେଳେ ଆପଣ ସଙ୍ଗୀତ ଦୁନିଆକୁ ଆସିଲେ, ବାପା ମାଆଙ୍କର ଆଗ୍ରହ ଥିଲା?
ନିହାତି ନିହାତି, ମା ବାବା, ମୋ ପୁରା ଫ୍ୟାମିଲିର ବହୁତ ସପୋର୍ଟ ଥିଲା, ସେଥିପାଇଁ ମୁଁ ଆଗକୁ ଯାଇପାରିଲି। ଫ୍ୟାମିଲି ବହୁତ ସପୋର୍ଟ କରିଛି ମୋତେ।
ଆପଣଙ୍କ ସଙ୍ଗୀତ, ପ୍ରଥମ ସଙ୍ଗୀତ ଯେଉଁଟାକି ଥିଲା ଗୋଟେ ଓଡ଼ିଆ ସିନେମାରେ ଆସିଥିଲା, ସଙ୍ଗୀତଟି କ'ଣ ଥିଲା?
ଜଗୁ ଅଟୋବାଲା ସିନେମା ଥିଲା ଫାର୍ଷ୍ଟ।
ସେଇ ଫିଲ୍ମରେ ଆପଣ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ?
ଆଜ୍ଞା।
ସେଇ ଫିଲ୍ମର ଗାଇଥିବା ଗୋଟେ ଗୀତଟି ଗାଇବେ।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ମନ କୁହୁଳି।
ଆଗକୁ ଆପଣଙ୍କର କେଉଁ ସୁପରହିଟ୍ ସଙ୍ଗ ଆସୁଛି?
ଆଗକୁ କେଉଁଟା ସୁପରହିଟ୍ ହେବ ନ ହେବ ତ ସେଇଟା କହିପାରିବିନି। ଏବେ ବହୁତ ଗୁଡ଼ିଏ ଗୀତ ରିଲିଜ୍ ହେଇଛି ୟୁଟ୍ୟୁବରେ, ସେ ସବୁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ।